ଅନୁଗୋଳ ଜିଲ୍ଲାକୁ 30 ବର୍ଷ ପୂର୍ତ୍ତି ଅବସରରେ ଆଜି ତାଳଚେର ରାଜବାଟୀଠାରେ ତାଳଚେର ପଥ ଉତ୍ସବ ଯାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ଯୋଗଦେଇ ଯୋଗ, ସାଇକେଲିଂ, ଡ୍ୟାନ୍ସ, ରଙ୍ଗୋଲି, ମନୋରଞ୍ଜନ ଆଦି କାର୍ଯ୍ୟକ୍ରମ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନୁଗୋଳ ଜିଲ୍ଲା ପ୍ରଶାସନ, ତାଳଚେର ଉପଖଣ୍ଡ ପ୍ରଶାସନ, ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ପ୍ରତିନିଧି ଓ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୋ ନାଁ ହେଲା ରିତେଶ ସିଂ, ସିଂସାଇରୁ। ଆମ ଘର ହେଲା ସିଂସାଇ, 4 ନମ୍ବର ୱାର୍ଡ଼ରେ ଯାଉଛି।
ଆଜି ଯେଉଁ ଆସିଛନ୍ତି ଆପଣ ରାଜବାଟିକି ବୁଲିବା ପାଇଁ, କ'ଣ କହିବେ ଏ ବିଷୟରେ?
ଆକ୍ଚୁଆଲି ଆମେ ତ ପ୍ରାୟ ଆଗରୁ ସବୁବେଳେ ଏଇ ଜାଗାକୁ ଆସୁ, କିନ୍ତୁ ଏଇ ଜାଗା ଆଗରୁ ବହୁତ ଅପରିଷ୍କାର ହେଇକି ଥିଲା। ତ ଲୋକମାନଙ୍କ ପାଇଁ ଆସିବା ପାଇଁ ବହୁତ ଅସୁବିଧା ବି ହେଉଥିଲା, ଲୋକମାନେ ବି ପ୍ରାୟ ବସୁନଥିଲେ। କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମଟି କରାଗଲା, ତା ପୂର୍ବରୁ ଆମର କଲେକ୍ଟର ସାର୍ ଆଉ ସବ୍ କଲେକ୍ଟର ସାର୍ଙ୍କର ଚେଷ୍ଟାରେ ଏଇ ଜାଗାକୁ ଯେଉଁ ଉନ୍ନତିକରଣ କରାଗଲା, ତ ଯାହାଫଳରେ କି ବିଭିନ୍ନ ଲୋକ ଏ ଜାଗାକୁ ଆସିକି ନିଜର ଲିଜର ଟାଇମ୍କୁ ଏକ୍ସପେଣ୍ଡ କରିପାରିବେ। ତ ଆଜିର ଯେଉଁ ପ୍ରୋଗ୍ରାମଟି ହେଲା, ତ ଏଇଭଳିଆ ପ୍ରୋଗ୍ରାମ ଆଗରୁ କେବେ ହେଇନଥିଲା। ତ ଆମେ ଆଶା କରୁଛୁ ଏଇଭଳିଆ ପ୍ରୋଗ୍ରାମ ପ୍ରତିବର୍ଷ କରାଯାଉ ଆଉ ଆଗାମୀ 27 ତାରିଖରେ ଯାହା ବି ଆମ ଓପନିଂ ସେରିମନି ହେବ, ତ ସେଇ ପ୍ରୋଗ୍ରାମକୁ ବହୁତ ଭାବରେ ଭଲ ଭାବରେ ଆୟୋଜନ କରି ଲୋକମାନଙ୍କୁ ସଂଗଠନ କରି, ତ ଯେମିତି ଲୋକମାନେ ବହୁତ ସମୟ ଏଇ ଜାଗାରେ ଅତିବାହିତ କରିପାରିବେ ନିଜର ଲିଜର ଟାଇମ୍କୁ। ଆଉ ଏଇଭଳିଆ ପ୍ରୋଗ୍ରାମ ଆଗାମୀ ଦିନରେ ବଡ଼ ଆକାରରେ କରାଯାଉ, ଏହା ହିଁ ଆମେ ଚାହୁଁଛୁ ସବୁ ଜନ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ କବିତା ସିଂ, ଏଇ ତାଳଚେର ଟାଉନର ମୁଁ। ଏଇ ଆଗରୁ ଏମିତି ହେଇନଥିଲା, ବହୁତ ପୁରୁଣା ଥିଲା ରାଜବାଟୀ ପ୍ରାସାଦ, କିନ୍ତୁ ଏହାର ଯେଉଁ ମଡ଼ିଫିକେସନ୍ କରାଯାଇଛି ବହୁତ ହି ସୁନ୍ଦର ଭାବରେ ହେଇଛି, ଯାହାକି ଲୋକମାନଙ୍କୁ ବହୁତ ଆକର୍ଷିତ କରୁଛି।
କେତେ ଖୁସି ଅଛନ୍ତି?
ସେଥିରେ ଆମେ ବହୁତ ଖୁସି। ଧନ୍ୟବାଦ।
ସାର୍, ପ୍ରତିଦିନ ଟିଭି ତରଫରୁ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ସାର୍, କ'ଣ କହିବେ ଆଜି?
ନମସ୍କାର, ମୁଁ ଅଶୋକ କୁମାର ବାରିକ, ମୁଁ ଜଣେ ଆର୍ଟିଷ୍ଟ। ଆଉ ଆର୍ଟ ଭ୍ୟୁରୁ ମୁଁ ଏହା କହିବି, ଆଗରୁ ତ ୟାର ଇଏ ବହୁତ ଶହ ଶହ ବର୍ଷର କାରୁକୃତି ଥିଲା, ଆଉ ଯେଉଁଟାକି ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ତାଳଚେର ରାଜବାଟୀର ନାଁ ଥିଲା। କିନ୍ତୁ ଧୀରେ ଧୀରେ ଇଏ ଅକ୍ଷୁଣ୍ଣ ଅବସ୍ଥାକୁ ପଳେଇ ଯାଇଥିଲା। ଆଉ ଏବେ ତାର ଯେଉଁ ମଡ଼ିଫିକେସନ୍ କରାହେଇଛି, ବହୁତ ସୁନ୍ଦର।